ଜାତୀୟ ରାଜନୀତିରେ ନବୀନଙ୍କ ପତିଆରା। ସେଣ୍ଟର ଷ୍ଟେଜ୍ ପାଲଟିଛନ୍ତି ନବୀନ। ମମତା ଓ ନୀତିଶଙ୍କ ପରେ ଆଉ କିଛି ଜାତୀୟ ସ୍ତରର ନେତା ନବୀନଙ୍କୁ ଭେଟିବାକୁ ଯାଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ନବୀନଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦି ବିରୋଧୀ ଶକ୍ତି ଏକାଠି ହେବାକୁ ପ୍ରୟାସ କରୁଥିବା ବେଳେ ନଜରରେ ଅଛନ୍ତି ବିଜେଡି ସୁପ୍ରିମୋ। କଂଗ୍ରେସ ଏବଂ ବିଜେପି ଠାରୁ ବିଜେଡି ପୂର୍ବଭଳି ସମଦୂରତା ନୀତି ବଜାୟ ରଖିବ କି ନାହିଁ, ତା ଉପରେ ଚର୍ଚ୍ଚା ହେଉଛି। ନବୀନଙ୍କୁ ଜାତୀୟ ସ୍ତରର ନେତା ଭେଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଏବେ ବି ବିଜେଡି ସମଦୂରତା ନୀତିକୁ ବଜାୟ ରଖିଛି। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି ବୋଲି ସେ କହିଛନ୍ତି।
ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା ପରେ ସେଇଦିନଠାରୁ ବିଜୁ ଜନତା ଦଳର ଯେଉଁ ନୀତି, ଇକ୍ୱିଡିଷ୍ଟାନ୍ସ, ସମଦୂରତ୍ୱ, ସେ ଆଜି ବି ବଜାୟ ରହିଛି ଏବଂ ଆମେ ସବୁବେଳେ ନିଷ୍ପତ୍ତି ନେଉ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି।
ଗତ ମାସରେ ନବୀନଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଆସିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ଉଭୟ ନେତା ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ଗତକାଲି ନୀତିଶ ନବୀନ ଭେଟଘାଟକୁ ନେଇ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା। ଏହା ଦର୍ଶାଉଛି ଜାତୀୟ ରାଜନୀତିରେ ଫୋକସରେ ରହିଛନ୍ତି ନବୀନ।
Ours is an old friendship, as I've said, and we've also been colleagues many years ago. No discussions were held about any alliances today.
ବଦଳିବ କି ନବୀନଙ୍କ ସମଦୂରତା ନୀତି? 2024 ନିର୍ବାଚନ ପୂର୍ବରୁ ସେହି ନୀତିରେ ବିଜେଡି ଆଗକୁ ବଢ଼ିବ ନା ନାହିଁ, ତାହା ଉପରେ ନଜର। ଏ ଭିତରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୁଏତ ଦିଲ୍ଲୀରେ କିଛି ଜାତୀୟ ସ୍ତରର ନେତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।